4 ପିସ୍ ଚିକେନ୍, ତା ସହିତ ଆଳୁ, ତା ସହିତ ଗୋଟେ ଚିକେନ୍ ଗ୍ରେଭି, ତା ସହିତ କଚମ୍ବର, ମାତ୍ର 120 ଟଙ୍କା।
ଅନଲିମିଟେଡ଼ ରହୁଛି। ଭେଜ୍ ଖାଆନ୍ତୁ, ନନ୍ ଭେଜ୍ ଖାଆନ୍ତୁ, ଆପଣ ଦୁଇଥର, ତିନିଥର, ପାଞ୍ଚ ଥର ରାଇସ୍ ମାଗନ୍ତୁ, ଆମେ ଆଭେଲେବଲ୍ ଦେବୁ, ଯେପର୍ଯ୍ୟନ୍ତ ପେଟ ଆପଣ ସାଟିସ୍ଫାଏଡ଼ ନ ହେଇଛନ୍ତି। ଏଇଟା ଆମର ଭେଜ୍ ବିରିୟାନୀ ରହୁଛି ଆଉ ପ୍ଲେଟ୍ 70 ଟଙ୍କା। ଯେତେ ଖାଇପାରିବେ ଆପଣ, ଅନଲିମିଟେଡ଼ ରାଇସ୍ ରାଇସ୍ କୁହନ୍ତୁ। ପନିର ସହିତ ପଞ୍ଚ ରହିବ, ଚିକେନ୍ ମସଲାଟା, ତା ସହିତ ରହୁଛି ଚିଙ୍ଗୁଡ଼ି ଘାଣ୍ଟ, ପୋଇ, କଖାରୁ, ଆଳୁ ବାଇଗଣ ପଡ଼ି ଚିଙ୍ଗୁଡ଼ି ପଡ଼ି ଗୋଟେ ଘାଣ୍ଟ ହେଇଛି। ତା ସହିତ ରହୁଛି ମିଲ୍ ସହିତ ଆଟାଚ୍ ରହୁଛି। ଏଟା ତାର ମାଛ ବେସର, ଏଠି ଅଣ୍ଡା ମସଲା, ଏଟା କଲରା ଆଳୁ ଚିପ୍ସ, ପନିର ବଟର ମସଲା। ଚିକେନଟା 100 ଟଙ୍କା, ମାଛଟା 70 ଟଙ୍କା, ଅଣ୍ଡାଟା 70 ଟଙ୍କା, ସାଧାଟା 60 ଟଙ୍କା। ଏଇଟା ଅନଲିମିଟେଡ଼ ଥାଳି ସବୁ ରହୁଛି।
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ। ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ତ ସାଙ୍ଗମାନେ, ଆଗକୁ ଆସୁଛି ଆଉ ଗୋଟେ 2 ଦିନ ପରେ ହିଁ ଆମ ଭାଇ ଭଉଣୀମାନଙ୍କ ପର୍ବ, ଯେଉଁଟାକି ହେଉଛି ରକ୍ଷାବନ୍ଧନ ବା ରାକ୍ଷୀ ଆମେ କହୁ। ତ ରାକ୍ଷୀ ବିଷୟରେ ମୁଁ କହିବା ପୂର୍ବରୁ ମୁଁ ଆପଣଙ୍କୁ, ଯାହାର ବି ଭାଇ ଭଉଣୀ ଅଛନ୍ତି, ମୁଁ ତାଙ୍କର ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଯାଉଛି। ମୋ ନିଜର ଗୋଟେ ଭଉଣୀ ଅଛି। ତ ବର୍ଷ ସାରା ମାନେ ଆମର ଝଗଡ଼ା ମାନେ ପୁରା ଅଲଗା ପ୍ରକାର, ଆଉ ଏକ୍ସଟ୍ରିମ୍ ଝଗଡ଼ା ଯେତେବେଳେ ଆମର ହେବ, ମମି କ'ଣ କରିବ, ଗୋଟେ ରୁମ୍ ଭିତରେ ପୁରାଇ ଦେବ, କହିବ ତମ ଦୁଇଟା ଭିତରୁ ଗୋଟେ କିଏ, ତାପରେ ମୁଁ ଯାଇ ଖୋଲିବି। ରୁମ୍ ଭିତରେ ଯେତେବେଳେ ମୋ ମମି ବନ୍ଦ କରିଦେବ, ଆମର ମ୍ୟୁଚୁଆଲ୍ ଡିସାଇଡ଼୍ ହେଇଯିବ କି ମୁଁ ତୋତେ ମୁଥାଟାଏ ମାରିବି, ତୁ ମୋତେ ଗୋଇଠାଟାଏ ମାରିବୁ, ତ ଗୋଇଠାଟା ବେଶୀ କାଟିବ। ତୁ ଯଦି ମୋତେ ଗୋଇଠା ମାରିଦେଲୁ, ମୁଁ ତୋତେ ଦୁଇଟା ବିଧା ଦେବି। ମୋ ଦିଦିର ମୋର କଥାବାର୍ତ୍ତା। ତ ତାପରେ ଆମେ ମ୍ୟୁଚୁଆଲ୍ ଡିସାଇଡ଼୍ କରୁ କି ନାଇଁ, କେହି କାହାକୁ ବାଡ଼େଇବାନି। ମମି କହିବା ଆମେ ଶାନ୍ତ ହେଇଗଲୁ, ସେ କବାଟ ଖୋଲିଦେବ। ମମି ଯେତେବେଳେ କବାଟ ଖୋଲିବ, ମମି କବାଟ ଖୋଲିବ ମାନେ ସେ କହିବ ତମ ଭିତରୁ ତ କେହି କିଛି ହେଲ ନାହିଁ। ସେଠୁ ଦୁଇ ଚାପଟା ଦୁଇ ଚାପଟା ଦୁଇ ଜଣଙ୍କୁ ବସେଇଦେବ। କହିବ ତମେ ଏମିତି କାହିଁ ହେଉଛ, ମୋ ଜୀବନ ଖାଇସାରିଲଣି, ଇଏ କଲଣି, ସିଏ କଲଣି, ସିଏ କଲଣି, ଗୋଟେ ଚାଲିବ, ଏଇଭଳିଆ ହେବ। କିନ୍ତୁ ମେନ୍ ଟୁଇଷ୍ଟ ଆସିବ ରାକ୍ଷୀ ପୂର୍ଣ୍ଣିମା ଦିନ। ଯେଉଁଦିନ ଆମର ରାକ୍ଷୀ ପୂର୍ଣ୍ଣିମା ଥିବ, ମୋ ଦିଦି ପୁରା ମାନେ ମୋଠୁ ବଡ଼ ସିଏ, କିନ୍ତୁ ମୋତେ ସେ ପୁରା ଏମିତି ଟ୍ରିଟ୍ କରିବ ଯେ ସେ କି ଅପୁନିସ୍ ଭଗବାନ, ବୁଝିପାରିଲେ? ପୁରା ଫୁଲ ଚନ୍ଦନ ଫନ୍ଦନ ଦେଇ, ପୁରା ଦୀପ ଫିପ ଦେଇ, ମାନେ ସେ ମୋତେ ପୁରା ଅଲଗା ପ୍ରକାର ଗୋଟେ କରିବ। ଯେମିତି ଟିପିକାଲି ରାକ୍ଷୀ ବନ୍ଧା ହୁଏ, ତ ସିଏ ପୁରା ସେଇଭଳିଆ କରିବ। କିନ୍ତୁ କେତେ ପର୍ଯ୍ୟନ୍ତ ସେ ସେଇଭଳିଆ କାମଟା କରିବ, କେତେ ସମୟ? ଯେତେ ପର୍ଯ୍ୟନ୍ତ ମୋ ବାପାଙ୍କ ପକେଟରୁ ଗୋଟେ 500 ଟଙ୍କିଆ ଆଣିକି ଦିଦିକୁ ନ ଦେଇଛି, ସେ ପର୍ଯ୍ୟନ୍ତ ଯାଏ ଅପୁନିଜ ଭଗବାନ। କିନ୍ତୁ ଯେତେବେଳେ ମୁଁ ଆଣିକି ଦେଇଦେବି, ତାପରେ ଦିଦିର କଥାବାର୍ତ୍ତା, କିଏ ତୁ, who are you, what is you, who is this fellow? ମୋ ଦିଦିର ଏଇଭଳିଆ କଥାବାର୍ତ୍ତା। ମୋ ଦିଦି ମୋତେ ସେତେବେଳେ ଚିହ୍ନି ପାରିବନି। ମୁଁ 500 ଟଙ୍କାଟା ଆଣିଥିବି ଏଇ ମୋଟିଭରେ କି 250 ଟଙ୍କା ଦିଦିକୁ ଦେବି, 250 ଟଙ୍କା ମୁଁ ରଖିବି। କିନ୍ତୁ ସେତେବେଳକୁ ସେ କଥା ଆଉ ହେବ ନାହିଁ, ସେ କଥା ହେଇପାରିବ ନାହିଁ। ତ ବର୍ଷକୁ ଥରେ ଏଇଭଳିଆ ଜିନିଷ ଆମର ହୁଏ, ଯେଉଁଟାକି ମଜା ଲାଗେ। କିନ୍ତୁ ତାପରେ ସବୁ ଭାଇମାନଙ୍କ ଲାଇଫ୍ରେ ଗୋଟେ ଫେଜ୍ ଆସେ, ଯେତେବେଳେ କି ତାଙ୍କ ଦିଦିମାନଙ୍କର ସବୁ ବାହାଘର ହେଇଯାଏ। ସାନ ହଉ ବଡ଼ ହଉ, ତାଙ୍କର ବାହାଘର ହେଇଯାଏ। ଆମେ ଏତେ ଝଗଡ଼ା କରୁ, ଏତେ ବାଡ଼ିଆ ପିଟା ହଉ, ତାପରେ ଏତେ ଭଲ ପାଇବା ଥାଏ, ସବୁ ଥାଏ। କିନ୍ତୁ ଯେମିତି ଆମର ବାହାଘର ହେଇଯାଏ ଦିଦିର, ମାନେ ଯେଉଁଦିନ ତାର ବିଦାୟ ଥାଏ, ମାନେ ସେଇଦିନର ଫିଲିଂ, ମାନେ କେଉଁ ଭାଇକୁ ବି ପଚାରିବେ, ତା ଭଉଣୀକୁ ସେ ଯେତେ ରାଗୁ, ଯେତେ ଗାଳି କରୁ, ଯାହା କରୁ, ତାଙ୍କ ଭାଇ ଭଉଣୀ ଭିତରେ ନ ପଡ଼ୁ, କିନ୍ତୁ ସେଇଦିନ ଗୋଟେ ଭାଇ କାନ୍ଦିବ ହିଁ କାନ୍ଦିବ। ସବୁ ଭାଇ ନିଜ ଭଉଣୀକୁ ବହୁତ ଭଲ ପାଆନ୍ତି। ମାନେ ନିଜ ଭଉଣୀ ବିନା ତ କେଉଁ ଗୋଟେ ଭାଇ କେବେ ବି ରହିପାରିବ ନାହିଁ। ଯଦି ଆପଣମାନେ ଆପଣମାନଙ୍କ ଦିଦିକୁ ଟିକେ ବେଶୀ ଖୁସି କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖରେ ପଇସା କମ୍ ଅଛି କିନ୍ତୁ ବେଶୀ ଖୁସି କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କୁ ଯିବାକୁ ପଡ଼ିବ ସ୍ମାର୍ଟ ସିଟି ଭୁବନେଶ୍ୱର। ଭୁବନେଶ୍ୱରରେ ମିଳୁଛି ଆନନ୍ଦ ଆନନ୍ଦ ଆଇଟମ୍। ତ ଆନନ୍ଦ ହୋଟେଲର ଆନନ୍ଦ ବିରିୟାନୀ ଆପଣ ଖାଇବା, ତାର ପ୍ରାଇସ୍ ଅଛି ମାତ୍ର 120 ଟଙ୍କା। 4 ପିସ୍ ଚିକେନ୍, ଗୋଟେ ଅଣ୍ଡା, ତା ସହିତ ଗୋଟେ ଗ୍ରେଭି, ତା ସହିତ କଚମ୍ବର, ତା ସହିତ ଅନଲିମିଟେଡ଼ ରାଇସ୍। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଦିଦିକୁ ଏ ରକ୍ଷାବନ୍ଧନରେ ଗୋଟେ ବଢ଼ିଆ ଗିଫ୍ଟ ଆପଣ ଦେଇପାରିବେ।
ଭାଇ।
ତୁ କ'ଣ ହେଲା, ଭିଡ଼ିଓ ସାରା ଆଇଲୁନି, ଆଡ଼େ କୁଆଡ଼େ ଆଇଛୁ?
ଭଲ ହଉନି କିଛି ମୋ ସହିତ।
କ'ଣ ହେଲା?
ମାନେ କ'ଣ କହିବି କହିଲ, ମାନେ କଥା ଗୁରା ଜମା, ମାନେ ମୋ ଜୀବନ ପୁରା ବେକାର ହେଇଗଲା।
ମାନେ କ'ଣ ହେଲା କ'ଣ? ତୁ ଭିଡ଼ିଓ ଲାଷ୍ଟରେ ଆସି କ'ଣ ଗପୁଛୁ?
ମାନେ ବିଶ୍ୱାସ କର, 4 ମାସ ହେଲା ଗୋଟେ ଝିଅକୁ ମୁଁ ଟିକେ ଲାଇନ୍ ମାରୁଥିଲି, ଟିକେ କଥାବାର୍ତ୍ତା ଚାଲିଥିଲା। ସେ ସେବେଠୁ କିଛି କହୁନି ମତେ। କହୁଛି ରାକ୍ଷୀ ପୂର୍ଣ୍ଣିମା ଦିନ ଆମ ସହିତ ଟିକେ ଦେଖା କରିବୁ। ଏଇଗୁରା ଭଲ କଥା କହିଲ? ଏଇଗୁରା ସବୁ ଭଲ ହଉଛି? ଆପଣ କୁହନ୍ତୁ।
ଭାଇ ଭାଇ କରିଦବ।
ଭାଇ।
ଭାଇ କରିଦବ।
ବେକାରିଆ କଥା ପୁରା।
ଦେବି ଦି ଜଣ। ଚାଲନ୍ତୁ ଯିବା, ବିରିୟାନୀ ଦେଖା। ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିକି ପହଞ୍ଚି ସାରିଛୁ ଆନନ୍ଦ ହୋଟେଲରେ, ଯେଉଁଟାକି ଅଛି ବାପୁଜୀ ନଗରରେ। ଚାଲନ୍ତୁ, ତାଙ୍କ ଓନରଙ୍କ ସହିତ ଟିକେ କଥା ହେଇଯିବା, ସବୁ ଜିନିଷ ଜାଣିଯିବା।
ଆମର ହେଲା ଆନନ୍ଦ ହୋଟେଲ, ବାପୁଜୀ ନଗର, କାଳୀ ମନ୍ଦିର ଲେନ୍, ଆମର ଭେନସିନ୍ ଲେନ୍ ଯେଉଁ ଅଛି, ରାଜମହଲ ଆସିବେ, ତିନିଟା ଗଳି ଛାଡ଼ିଲେ ମେନ୍ ରୋଡ଼ରେ 4 ନମ୍ବର ଗଳିରେ ପଶିବେ। ଗଳି ପଶିଲେ ଫାଷ୍ଟ ଦୋକାନ ଆସିବ ଆନନ୍ଦ ହୋଟେଲ, ଭେନସିନ୍ ଲେନ୍। ଲୋକେସନ୍ କାଉଣ୍ଟ କରିଦେବେ। ଆମର ଏଠି ସବୁ ପ୍ରକାର chicken biryani, veg biryani, meals item, veg meal, egg meal, fish meal, chicken meal available ଅଛି।
60 ଟଙ୍କାରେ ଆପଣ ଭେଜ୍ ମିଲ୍ରେ ଖାଇପାରିବେ। ଭାତ, ରାଇସ୍ ସହିତ ଡାଲି ରହିବ, ତା ସହିତ ଦୁଇଟା ସବଜି ରହିବ, ସାଲାଡ଼ ରହିବ, ଚିପ୍ସ ରହିବ, ଶାଗ ରହିବ, ଅନଲିମିଟେଡ଼ ରହିବ। 60 ଟଙ୍କାରେ ଅନଲିମିଟେଡ଼ ରହିବ। ଆପଣ ସେ ସେକେଣ୍ଡ ଟାଇମ୍ ନେଲେ ବି କଷ୍ଟ ନାହିଁ। ଭାତ, ଡାଲି, ତରକାରୀ ଯାହା ବି ନିଅନ୍ତୁ, କଷ୍ଟ ନାହିଁ। ସବୁ ମିଲ୍ରେ, ଫିସ୍ ମିଲ୍ରେ, ଚିକେନ୍ ମିଲ୍ରେ, ଚିକେନ୍ ମିଲ୍ ସହିତ ଗୋଟେ ଘାଣ୍ଟ ରହିବ। ଫିସ୍ ମିଲ୍ରେ ବି, ଅଣ୍ଡା ମିଲ୍ରେ ବି ଚୁଙ୍ଗୁଡ଼ି ଘାଣ୍ଟ ରହିବ, ଚିପ୍ସ ରହିବ, ଆଳୁ ଭର୍ତ୍ତା ରହିବ, ଭାତ, ଡାଲି ଏକ୍ସେଟ୍ରା, ପାମ୍ପଡ଼ ରହିବ। ସବୁ ମିଳିକି ଚିକେନଟା 100 ଟଙ୍କା, ମାଛଟା 70 ଟଙ୍କା, ଅଣ୍ଡାଟା 70 ଟଙ୍କା, ସାଧାଟା 60 ଟଙ୍କା। ଏଇଟା ଅନଲିମିଟେଡ଼ ଥାଳି ସବୁ ରହୁଛି। ଚିକେନ୍ ମସଲାଟା, ତା ସହିତ ରହୁଛି ଚିଙ୍ଗୁଡ଼ି ଘାଣ୍ଟ, ପୋଇ, କଖାରୁ, ଆଳୁ ପଡ଼ି, ଚିଙ୍ଗୁଡ଼ି ପଡ଼ିକି ଗୋଟେ ଘାଣ୍ଟ ହେଇଛି। ତା ସହିତ ରହୁଛି, ମିଲ୍ ସହିତ ଆଟାଚ୍ ରହୁଛି। ଏଟା ତାର ମାଛ ବେସର, ଏଠି ହେଉଛି ଅଣ୍ଡା ମସଲା, ଏଟା କଲରା ଆଳୁ ଚିପ୍ସ, ଏଟା ପନିର ବଟର ମସଲା, ଏଟା ସାଧା ମିକ୍ସଚର୍, ସାଧା ମିଲ୍ସ ପାଇଁ, ଆଳୁ ଭର୍ତ୍ତା ୱିଦାଉଟ୍ କଲର୍, କିଛି କେଉଁଥିରେ କଲର୍ ୟୁଜ୍ ହୁଏନି। ଏଟା ଡାଲି, ରସୁଣ ଛୁଙ୍କ ଦିଆହେଇଛି। ଏଟା ଉଷୁନା ରାଇସ୍ ଅଛି, ସାଲାଡ଼, ଶାଗ, ତା ସହିତ ଅରୁଆ ରାଇସ୍ ବି ଆଭେଲେବଲ୍ ଅଛି। ଆପଣ ଯାହା ବି ନେଇପାରିବେ, ଚିକେନ୍ କଷା ହେଉ, ନହେଲେ ପନିର ହେଉ, ମସରୁମ୍ ହେଉ, ଆପଣ ନେଇପାରିବେ ରୁମାଲି ରୁଟି। ଆଜ୍ଞା, ଏଇଟା ଦିନରେ ଆଭେଲେବଲ୍ ରହୁଛି। ବିରିୟାନୀ ରହୁଛି, 4 ପିସ୍ ଚିକେନ୍ ରହୁଛି, ଅଣ୍ଡା ରହୁଛି। ଚିକେନ୍ ବିରିୟାନୀଟା 120 ଟଙ୍କା ରହୁଛି, ଭେଜ୍ ବିରିୟାନୀଟା 70 ଟଙ୍କା ରହୁଛି। ପନିର ବିରିୟାନୀ ଅନଲିମିଟେଡ଼ ରହୁଛି। ଭେଜ୍ ଖାଆନ୍ତୁ, ନନ୍ ଭେଜ୍ ଖାଆନ୍ତୁ, ଆପଣ ଦୁଇଥର, ତିନିଥର, ପାଞ୍ଚ ଥର ବି ରାଇସ୍ ମାଗନ୍ତୁ, ଆମେ ଆଭେଲେବଲ୍ ଦେବୁ, ଯେପର୍ଯ୍ୟନ୍ତ ପେଟ ଆପଣ ସାଟିସ୍ଫାଏଡ଼ ନ ହେଇଥାନ୍ତି। 11ଟାରୁ, ସକାଳ 11ରୁ ରାତି 11 ଯାଏଁ ଖୋଲା ରହୁଛି ଆମର। ଫାଷ୍ଟ ମର୍ଣ୍ଣିଂରେ ଯେଉଁ, ଆଫ୍ଟରନୁନ୍ ଯେଉଁ ବିରିୟାନୀଟା ରହୁଛି, 3ଟାରୁ 3:30 ଭିତରେ ସରିଯାଉଛି। ପୁଣି ଇଭିନିଂରେ 6:30ରୁ ଷ୍ଟାର୍ଟ ହେଉଛି, 10:30। ସବୁଦିନ, କିଛି ଦିନ ବନ୍ଦ ନାହିଁ। ଅମାବାସ୍ୟା, ସଂକ୍ରାନ୍ତି, ସୋମବାର କିଛି ବନ୍ଦ ନାହିଁ, ସବୁଦିନ ଖୋଲା।
ପ୍ରାଇସିଂ ତ ଆପଣମାନେ ଶୁଣିନେଲେ, ସବୁ ଜିନିଷ ଜାଣିନେଲେ। ମାନେ ମୁଁ ଗୋଟେ କଥା କେବଳ କହିବାକୁ ଚାହୁଁଛି, ମାନେ ଆଜିକାଲିକା ଦୁନିଆରେ ଯଦି କିଏ ପକେଟ୍ ସହିତ ପେଟକୁ ଚିହ୍ନୁଛି, ତାହେଲେ ହେଉଛନ୍ତି ସିଏ ଏଇ ଭାଇ ଜଣକ। ଆପଣମାନେ 70 ଟଙ୍କାରେ ଆରାମସେ ଢେର ସାରା ଭେଜ୍ ବିରିୟାନୀ ଖାଇପାରିବେ, 120 ଟଙ୍କାରେ ଢେର ସାରା ଚିକେନ୍ ବିରିୟାନୀ ଖାଇପାରିବେ, ଆଉ 100 ଟଙ୍କାର ତାଙ୍କର ଯେଉଁ ଚିକେନ୍ ମିଲ୍, ତା କଥା ତ କହିଲେ ନ ସରେ। ତା ସହିତ ଆପଣଙ୍କୁ ବିରିୟାନୀ ସହିତ ମିଳିଯିବ ଗୋଟେ ବଢ଼ିଆ ଗାଢ଼ା ଚିକେନ୍ ଗ୍ରେଭି, ତା ସହିତ ମିଳିଯିବ ଗାଢ଼ା କଚମ୍ବର। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଚିକେନ୍ ବିରିୟାନୀ। ଆପଣଙ୍କୁ 4 ପିସ୍ ବଢ଼ିଆ ବଢ଼ିଆ ପୁରା ସାଇଜିଆ ଚିକେନ୍ ମିଳିଯିବ। ତା ସହିତ ଭାତ ଆପଣଙ୍କୁ ଡିସେଣ୍ଟ ଆମାଉଣ୍ଟର ମିଳିବ, କାରଣ ଆପଣ ଯେତେ ଥର ଚାହିଁବେ ସେତେ ଥର ଭାତ ମଗେଇ ପାରିବେ। ତାପରେ ଏଠି ଆମର ଅଛି ଭେଜ୍ ବିରିୟାନୀ। ଆଉ ଭେଜ୍ ବିରିୟାନୀର ଆପଣ କଲର୍ ଦେଖନ୍ତୁ, ଟିକେ ବି କିଛି ବି ଆଡ଼ୁ ସାଡ଼ୁ ଏକ୍ସଟର୍ନାଲ୍ କଲର୍ ନାହିଁ, କେବଳ ପିଓର ୟେଲୋ କଲର୍ ଆଉ ହ୍ୱାଇଟ୍ କଲର୍ର ରାଇସ୍, ଆଉ ସିଏ ବି ଆପଣଙ୍କୁ ଢେର ସାରା ମିଳିଯିବ। ତା ସହିତ ମୁଁ ତାଙ୍କର ମୋଷ୍ଟ ଭାଇରାଲ୍ ଜିନିଷ, ଯେଉଁଟାକି ହେଉଛି ତାଙ୍କର ଚିକେନ୍ ପ୍ଲେଟ୍ଟା, କାରଣ 99 ଟଙ୍କାରେ ଚିକେନ୍ ପ୍ଲେଟ୍ କେହି ବି ଦେଉନାହାନ୍ତି। ତ 99 ଟଙ୍କାରେ ଆପଣଙ୍କୁ 4 ପିସ୍ ଚିକେନ୍, ତା ସହିତ 7ରୁ 8 ପ୍ରକାରିଆ ଆଇଟମ୍। ତ ଏଇଠି ଆପଣମାନେ ଦେଖିପାରୁଥିବେ। ତ ସବୁ ଜିନିଷ ଆମେ ମଗେଇ ସାରିଛୁ। ଚାଲନ୍ତୁ ଯିବା, ଆନନ୍ଦ ହୋଟେଲର ସବୁ ଜିନିଷ ଟେଷ୍ଟ କରିବା।
ଏଇଟା ହେଉଛି ଆନନ୍ଦ ହୋଟେଲ। ଆନନ୍ଦରେ ଖାଇବେ, ଆନନ୍ଦରେ ଯିବେ, ଆନନ୍ଦରେ ଆସିବେ।
ତ ସାଙ୍ଗମାନେ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଆନନ୍ଦ ହୋଟେଲରେ। ତ ଭୁବନେଶ୍ୱରର ମୋଷ୍ଟ ଭାଇରାଲ ବିରିୟାନୀ ଡେଷ୍ଟିନେସନ୍ ଆପଣ କହିପାରିବେ, ଆଉ ମୋଷ୍ଟ ଫେମସ୍ ହୋଟେଲ କେବଳ ବିରିୟାନୀ ପାଇଁ। ତା ସହିତ ବି ବହୁତ ସାରା ଜିନିଷ ଅଛି, ଆମେ ଯେଉଁଟା ସବୁ ମଗେଇ ସାରିଛୁ। 100 ଟଙ୍କାରେ ଆପଣଙ୍କୁ ଏଠି ଚିକେନ୍ ମିଲ୍ ମିଳୁଛି, 120 ଟଙ୍କାରେ ଆପଣଙ୍କୁ ଚିକେନ୍ ବିରିୟାନୀ ମିଳୁଛି, ଆଉ ଭେଜ୍ ବିରିୟାନୀ ଆପଣଙ୍କୁ ମାତ୍ର 70 ଟଙ୍କାରେ ମିଳୁଛି। ଆପଣ ବିରିୟାନୀ ଦେଖନ୍ତୁ, ଏଇଟା ହେଉଛି ଆମର ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀରେ ଆପଣ ପନିରର ଆମାଉଣ୍ଟ ଦେଖନ୍ତୁ। ଏଠି ସବୁ ପରିବା ପତ୍ର ବହୁତ ବଢ଼ିଆ ସେ ପଡ଼ିଛି। ଆଉ ଭାଇ ଆମକୁ କହିଲେ, ଆପଣ ଏଇଟା ଯେତେ ଖାଇପାରିବେ, କିଛି ଅସୁବିଧା ନାହିଁ, ଯେତେ ଖାଇପାରିବେ, ଅନଲିମିଟେଡ଼ ଆପଣ ଖାଇବେ। ଆପଣଙ୍କ ପେଟ ଫୁଲ୍ ହେଲା ପର୍ଯ୍ୟନ୍ତ ଆପଣ ଖାଇପାରିବେ। ତ କେଉଁଥିରେ କିଛି ଲିମିଟ୍ ନାହିଁ, କିଛି ଅସୁବିଧା ନାହିଁ। ତାପରେ ଆମର ଏଠି ଅଛି ଆମର ଚିକେନ୍ ବିରିୟାନୀଟା। ତ ଚିକେନ୍ ବିରିୟାନୀର ମୁଁ ବହୁତ ହାଇପ୍ ଶୁଣିଥିଲି କି ଆନନ୍ଦ ହୋଟେଲର ଚିକେନ୍ ବିରିୟାନୀଟା ବହୁତ ବଢ଼ିଆ ଲାଗେ। ତ ମୁଁ ଆପଣଙ୍କୁ ପିସ୍ ଖୋଜି ଦେଖାଉଛି। ଏଠି ଦେଖନ୍ତୁ, ଗୋଟେ ଲେଗ୍ ପିସ୍ ଆମର ଦିଆହେଇଛି, ଦେଖିପାରୁଥିବେ, ବଢ଼ିଆ ପିସ୍, ଅଣ୍ଡା ଦିଆହେଇଛି। ତା ସହିତ ଆହୁରି ଏତେ ଦେଖିପାରୁଥିବେ, ପିସ୍ର ମାନେ ସାଇଜ୍ ଦେଖନ୍ତୁ, ମାନେ ସାଇଜ୍ ବି ବହୁତ ହି ବଢ଼ିଆ ଅଛି। ଆପଣଙ୍କୁ 4 ପିସ୍ ମିଳିଯିବ ବଡ଼ ବଡ଼। ଦେଖନ୍ତୁ, ମାନେ 120 ଟଙ୍କାରେ ଆପଣଙ୍କୁ ଏଡ଼େ ଏଡ଼େ ପିସ୍ କେଉଁଠି ମିଳିବ? ଏଇଠି ଦେଖନ୍ତୁ, ମାନେ ପିସ୍ର ଖାଲି ସାଇଜ୍ ଦେଖନ୍ତୁ, ମାନେ କେତେ ବଢ଼ିଆ ଅଛି। 4 ପିସ୍ ଚିକେନ୍, ତା ସହିତ ଆଳୁ, ତା ସହିତ ଗୋଟେ ଚିକେନ୍ର ଗ୍ରେଭି, ତା ସହିତ କଚମ୍ବର, ମାତ୍ର 120 ଟଙ୍କା। ଆଉ ଭାଇ କହିଲେ ଆମର ଆପଣ ଯେତେ ଖାଇପାରିବେ, ପେଟ ପୁରିଲା ପର୍ଯ୍ୟନ୍ତ ଆପଣ ଖାଇପାରିବେ। ଆନନ୍ଦ ହୋଟେଲକୁ ଆସିଛନ୍ତି ମାନେ ଆପଣ ଆନନ୍ଦରେ ଖାଇବେ, ଆନନ୍ଦରେ ଯିବେ। ତ ଯେମିତି ଆମ ମଉସା କହୁଥିଲେ ଷ୍ଟାର୍ଟିଂରୁ, ଆପଣମାନେ ସବୁ ଶୁଣିଥିବେ, ଆନନ୍ଦରେ ଆସିବେ, ଆନନ୍ଦରେ ଖାଇବେ, ଆନନ୍ଦରେ ଯିବେ। ତ ପ୍ରଥମେ ଆମର ଷ୍ଟାର୍ଟ କରିଦେବା ଆମ ଚିକେନ୍ ବିରିୟାନୀରୁ, ଯେଉଁଟାକି ମୋଷ୍ଟ ଫେମସ୍। ତ ଆଗେ ସେଇଟା ଷ୍ଟାର୍ଟ କରିବା। ଭେଜ୍ ବିରିୟାନୀ ଆପଣଙ୍କୁ ବିକାଶ ବାବୁ ଖାଇକି କହିବେ ତାଙ୍କୁ କ'ଣ କେମିତି ଲାଗୁଛି। ମୁଁ ଚିକେନ୍ ବିରିୟାନୀ ଖାଇବି, ଚିକେନ୍ ମିଲ୍ ଖାଇ କହିବି ଆପଣଙ୍କୁ କେମିତି ଲାଗୁଛି। ଏଇଠି ଆପଣ ଦେଖନ୍ତୁ କି ଚିକେନଟାର ଟେଣ୍ଡରନେସ୍ କ'ଣ କେମିତି ଅଛି। ଏଇଠି ଦେଖନ୍ତୁ, ମାନେ ମୋ ହାତ ମାରୁ ମାରୁ ଚିକେନ୍ ଛାଡ଼ି ଯାଉଛି। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଟେଣ୍ଡର ଅଛି। ଆଉ ମୋତେ ବୋନଲେସ୍ ପିସ୍ ହିଁ ବଢ଼ିଆ ଲାଗେ, ତ ବଢ଼ିଆ ବୋନଲେସ୍ ପିସ୍ ବି ଆମର ଭାଇ ଦେଇଛନ୍ତି। ଆଉ ମେନ୍ କଥା ହେଲା, ତାଙ୍କ ଚାଉଳରେ ଟୋଟାଲି ରଙ୍ଗ ମିଶାଉନାହାନ୍ତି, ସେଇଟା ହେଉଛି ସବୁଠୁ ବେଷ୍ଟ ଜିନିଷ। କାରଣ ଅବିକା ଯୁଆଡ଼େ ଯିବେ, ସେ ନେଳି ନାଲି ସେ ସବୁ କ'ଣ କ'ଣ ରଙ୍ଗ ପକେଇ ଦେଇ ପୁରା ବିରିୟାନୀଟାକୁ ରଙ୍ଗୀନ କରିଦେଉଛନ୍ତି। କିନ୍ତୁ ବିରିୟାନୀଟା ଦୁଇଟା କଲର୍ ହିଁ ହେବା କଥା, ଗୋଟେ ହ୍ୱାଇଟ୍ ରାଇସ୍ ରହିବ, ଗୋଟେ ୟେଲୋ ରାଇସ୍ ରହିବ, ବାସ୍ ସେଇଟା ହେଉଛି ବିରିୟାନୀ। ଆଉ ଯେଉଁ ରଙ୍ଗୀନ ହେଉଛି, ସେ ରଙ୍ଗୀନଟା ବିରିୟାନୀ ନୁହଁ। ତ ଅବିକା ଆମର ବାପୁଜୀ ନଗରର ମୋଷ୍ଟ ଭାଇରାଲ ଆଉ ହାଇପ୍ଡ ବିରିୟାନୀ ଟେଷ୍ଟ କରିବା। ମାନେ 120 ଟଙ୍କା ହିସାବରେ ବିରିୟାନୀଟା ବହୁତ ଭଲ ଲାଗୁଛି। ମାନେ ଏଇ ଯେଉଁ ଟେଷ୍ଟ, ଏଇ ଯେଉଁ ଫ୍ଲେଭର ଆପଣଙ୍କୁ 200 ଟଙ୍କା ବିରିୟାନୀରେ ମିଳିବ, କିନ୍ତୁ ଏଠି ଆପଣଙ୍କୁ 120 ଟଙ୍କାରେ 4 ପିସ୍ ଚିକେନ୍, ତା ସହିତ ଏତେ ସାରା ରାଇସ୍, ଗୋଟେ ଅଣ୍ଡା ବି ଆପଣଙ୍କୁ ମିଳିବ। 120 ଟଙ୍କା ପାଇଁ ବହୁତ ବଢ଼ିଆ ଅଛି, ଲିଟରାଲି ବହୁତ ବଢ଼ିଆ। ଆପଣମାନେ ଆସିବେ, ନିଜେ ଟେଷ୍ଟ କରିବେ ଆଉ ମୋତେ କମେଣ୍ଟରେ କହିବେ କି ଆପଣଙ୍କୁ କ'ଣ କେମିତି ଲାଗୁଛି। ମାନେ ଭୁବନେଶ୍ୱର ଭଳିଆ ଜାଗା ପାଇଁ 120 ଟଙ୍କାଟା ମାନେ ଅଲଗା ପ୍ରକାର ପ୍ରାଇସ୍, ଅଲଗା ପ୍ରକାର ଟେଷ୍ଟ, ବହୁତ ହି ବଢ଼ିଆ ଲାଗେ। ଏଇଟା ହେଉଛି ଆମର 100 ଟଙ୍କିଆ ମିଲ୍। ମାନେ ମୁଁ ଆକୁ ଦେଖିକି ଟୋଟାଲ୍ ଭାବି ହିଁ ପାରୁନି କି ଚିକେନ୍ ମିଲ୍ ଆପଣଙ୍କୁ 100 ଟଙ୍କାରେ ମିଳିବ। ତ ଚିକେନ୍ ଆମେ ଟେଷ୍ଟ କରିଦେବା ଡାଇରେକ୍ଟ। ଭାତ, ଡାଲି, ତରକାରୀ ତ ନର୍ମାଲ୍ ଗୋଟିଏ ହିଁ ଟେଷ୍ଟ ଥାଏ, ତ ସେଥିରେ କିଛି ରକେଟ୍ ସାଇନ୍ସ ନାହିଁ। ଆମେ ଚିକେନ୍ଟା ଟେଷ୍ଟ କରିବା କ'ଣ କେମିତି ଲାଗୁଛି। ତ 4 ପିସ୍ ବଢ଼ିଆ ସାଇଜିଆ ଚିକେନ୍, ଏମିତି ନାହିଁ ଯେ 100 ଟଙ୍କାରେ ଦେଉଛନ୍ତି ବୋଲି ଆପଣ ଛୋଟ ପିସ୍ ଦେଇଛନ୍ତି, ବଢ଼ିଆ ବଢ଼ିଆ ବଡ଼ ବଡ଼ ପିସ୍। ଆଉ ଚିକେନ୍ ବଢ଼ିଆ ସିଝିଛି, ସେ ବିରିୟାନୀ ହେଉ ତରକାରୀ ହେଉ, ଚିକେନ୍ଟା ସିଝିଛି ବଢ଼ିଆ, ସେଇଟା ମୋତେ ସବୁଠୁ ବେଷ୍ଟ ଲାଗିଲା। ମାନେ ଆପଣ କମ୍ ପଇସା ଦେଉଛନ୍ତି, ସେଥିରେ ଆପଣଙ୍କୁ କ୍ୱାଲିଟି କମ୍ପ୍ରମାଇଜ୍ ହେଉଥିବ, ଇଏ ହେଉଥିବ, ସେମିତି କିଛି ବି ନାହିଁ। ପଇସା ଆପଣ ଯାହା ଦେଉଛନ୍ତି ତାଠୁ ବେଟର୍ ଖାଇବାକୁ ପାଇବେ। ଚିକେନ୍ ତରକାରୀ ବି ଭଲ ଲାଗୁଛି, ଡିସେଣ୍ଟ ଲାଗୁଛି। 100 ଟଙ୍କା ହିସାବରେ ତ ଭଲ, ବହୁତ ଭଲ। ତାପରେ ଏଠି ଗୋଟେ ତାଙ୍କର ବଢ଼ିଆ ଛିଞ୍ଚଡ଼ା ଦେଇଛନ୍ତି। ତ ଛିଞ୍ଚଡ଼ାଟା ଆକ୍ଚୁଆଲି ମୋତେ ଭଲ ଲାଗେ, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ିକି ଯେଉଁ ଘାଣ୍ଟଟା ହେଇଥାଏ, ମାନେ ସେଇଟା ଆକ୍ଚୁଆଲି ଭଲ ଲାଗେ। କାରଣ ଏଇ ଯେଉଁ ଘାଣ୍ଟଟା ମୋ ମମି ଅଲଗା ପ୍ରକାର କରେ, ତ ମୁଁ ଯେଉଁଠି ଖାଇଲେ ବି ମୋତେ ଏଇଟା ଭଲ ଲାଗେ। ପୁରା ଅଥେଣ୍ଟିକ୍ ଘରୋଇ ଟେଷ୍ଟ ଆପଣଙ୍କୁ ଆସିବ, ବହୁତ ବଢ଼ିଆ। ଅବିକା ବିକାଶ ବାବୁ ଟେଷ୍ଟ କରି କହିବେ ଭେଜ୍ ବିରିୟାନୀଟା ତାଙ୍କୁ କ'ଣ କେମିତି ଲାଗୁଛି। ଦେଖିକି ବହୁତ ବଢ଼ିଆ ଲାଗୁଛି, କିନ୍ତୁ ମୁଁ କହିଲେ ଭିଡ଼ିଓ ଆହୁରି ଲମ୍ବା ହେଇଯିବ, ସେଥିପାଇଁ ବିକାଶ ବାବୁ କହିକି ସାରିବେ।
ତ ଆପଣମାନେ ଏବେ ଦେଖିପାରୁଥିବେ, ଗୋଟେ ବଢ଼ିଆ ଭେଜ୍ ବିରିୟାନୀ ଗୋଟେ ଆସିକି ଆମ ପାଖରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ବଢ଼ିଆ ଗୋଟେ, ମାନେ ଦେଖୁଥିବେ ପନିର ଅଛି, ଭେଜ୍ ବି ଭଲ ଭେଜ୍ ବି ପଡ଼ିଛି। ଆପଣମାନେ ସୋୟା ଦେଖନ୍ତୁ, ସୋୟାବିନ୍ ବଡ଼ି ବି ଅଛି। ଆଉ ଆପଣମାନେ ଦେଖୁଥିବେ ମଟର ବି ପଡ଼ିଛି। ପୁରା ଗୋଟେ ଅଲଗା ପ୍ରକାର ଗୋଟେ ଅଥେଣ୍ଟିକ୍ ଗୋଟେ ଭେଜ୍ ବିରିୟାନୀ ଆମ ପାଖରେ ଆସିକି ପହଞ୍ଚି ଯାଇଛି କେବଳ 70 ଟଙ୍କାରେ। ଏତିକି ନୁହେଁ, ୟାଠୁ ଆହୁରି ଅଧିକ ଆପଣ ପାଇପାରିବେ ଅଥେଣ୍ଟିକ୍ ପୁରା ଭଲ ଖାଇବା। ଏତିକି କେବଳ ଖାଇବେନି, ଆହୁରି ଅଧିକ ଆପଣ ମଗେଇ ପାରିବେ ଭଲ ଖାଇବା ପୁରା। ମୁଁ ଏବେ ଟେଷ୍ଟ କରିକି ଆପଣଙ୍କୁ ଜଣାଇ ଦେଉଛି କେମିତି କ'ଣ ଲାଗୁଛି। ପୁରା ଅସମ୍ ଭେଜ୍ ବିରିୟାନୀ। ମାନେ ଆପଣ ଆସିକି ଥରେ, ଗୋଟାଏ ଥର ଟେଷ୍ଟ କରିକି ଯାଆନ୍ତୁ, ତାପରେ ମୋତେ କହିବେ, ମାନେ ପ୍ରତିଥର ଆସିବା ପାଇଁ ମାନେ ଆପଣଙ୍କ ଇଚ୍ଛା ହେବ। ଭେଜ୍ ବିରିୟାନୀ 70 ଟଙ୍କାରେ ଏଇଠି ଆସି ଖାଆନ୍ତୁ। ଆମକୁ ୟୁଟ୍ୟୁବ୍ ମାଧ୍ୟମରେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ତ ମୋତେ ତ ବହୁତ ଭଲ ଲାଗିଲା, ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ଆନନ୍ଦ ହୋଟେଲରେ ଆପଣ ଆସନ୍ତୁ, ଆନନ୍ଦରେ ଖାଆନ୍ତୁ, ଆନନ୍ଦରେ ପେଟ ଭରିକି ଖାଇକି ଆନନ୍ଦରେ ଘରକୁ ଫେରନ୍ତୁ। ଜୟ ଜଗନ୍ନାଥ, ରହିଲି, ନମସ୍କାର।
ବାବୁଙ୍କ ଆପଣ ରିଭ୍ୟୁ ଶୁଣିଦେଲେ, ତାଙ୍କୁ ବି ବହୁତ ହି ଭଲ ଲାଗିଲା। ତ ସବୁ ଜିନିଷ ବହୁତ ହି ଭଲ ଅଛି, ପ୍ରାଇସିଂ ଅନୁସାରେ ବହୁତ ଭଲ। ଜଲ୍ଦି ଆସନ୍ତୁ, ଟ୍ରାଏ କରନ୍ତୁ ଆମର ଆନନ୍ଦ ହୋଟେଲରେ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.